ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ପ୍ରଭୁ ଅନୁଗ୍ରହ କଲେ ଏକ ସୁନ୍ଦର ପ୍ରସଙ୍ଗ ପରେ ପୁନର୍ବାର ଆଲୋଚନା କରିବା ପାଇଁ ସାହାଯ୍ୟ କଲେ, ପ୍ରଭୁ ଧନ୍ୟବାଦ ହେଉ। ଆଜିର ପ୍ରସଙ୍ଗଟି ହେଲା ପ୍ରକୃତ ଖ୍ରୀଷ୍ଟିଆନ ଜୀବନ କ'ଣ ହେବା ଆବଶ୍ୟକ ଅଟେ, ସେ ବିଷୟରେ ଆମେ ଧ୍ୟାନ କରିବା। ଖ୍ରୀଷ୍ଟିଆନ ଜୀବନରେ ପ୍ରଥମ ଓ ସର୍ବଶ୍ରେଷ୍ଠ ନିୟମ ସର୍ବଦା ପ୍ରେମ ଅଟେ। ଆମର ପ୍ରେମ ସର୍ବଦା ବିଶ୍ୱସ୍ତ ହେବା ଉଚିତ। ପ୍ରକୃତ ପ୍ରେମ ଆମର ଆନ୍ତରିକ ପୁରୁଷରୁ, ଅର୍ଥାତ୍ ଆମ ଆତ୍ମାରୁ ଆସିଥାଏ। ଯଦି ଆମର ପ୍ରେମ ବାହାରେ ଯଥାର୍ଥ ଅଟେ, ତେବେ ଏହା ଏକ ମିଥ୍ୟା ଓ ପ୍ରତାରପୂର୍ଣ୍ଣ ପ୍ରେମ ଅଟେ ଓ ଏହା ସ୍ଥାୟୀ ହେବ ନାହିଁ। ଯେଉଁ ବ୍ୟକ୍ତିର ପ୍ରେମ ମିଥ୍ୟା ଓ ଛଳନାପୂର୍ଣ୍ଣ ଅଟେ, ସେ କେବଳ ନିଜର ସ୍ୱାର୍ଥ ଓ ମଙ୍ଗଳ ଚେଷ୍ଟା କରେ। ଅନ୍ୟ ପକ୍ଷରେ ଯାହାର ପ୍ରେମ ବିଶ୍ୱସ୍ତ, ସେ କେବଳ ଈଶ୍ୱରଙ୍କ ସ୍ୱାର୍ଥ ଓ ଅନ୍ୟମାନଙ୍କର ମଙ୍ଗଳ ଚେଷ୍ଟା କରେ। ଯାହା ମନ୍ଦ ତାହା ଘୃଣା କର। ପ୍ରେମ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଯାହା ମନ୍ଦ ତାହା ଘୃଣା କରିବ। ଏହି ଲୋକମାନଙ୍କର ଜଗତ ମନ୍ଦ ଅଟେ। ଏହା ଶୟତାନର ନିୟନ୍ତ୍ରଣ ରହିଅଛି। ସେଥିପାଇଁ ମନ୍ଦକୁ ଘୃଣା କର ବୋଲି କହିବା ଯାହା, ଏହି ଜଗତର ଅନୁରୂପୀ ହୁଅ ନାହିଁ ବୋଲି କହିବା ତାହା ଅଟେ। ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ପ୍ରକୃତ ଖ୍ରୀଷ୍ଟିଆନର ଲକ୍ଷଣ, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ, ଏହାର ଦୃଢ଼ ରୂପେ ଧରି ରଖ। ଶୟତାନ ସର୍ବଦା ଆମଠାରୁ ଉତ୍ତମ ବିଷୟ କାଢ଼ି ନେବାକୁ ଚେଷ୍ଟା କରେ। ସେଥିପାଇଁ ଆମକୁ ଏଥିରେ ଆସକ୍ତ ହୋଇ ରହିବାକୁ ହେବ। ଖ୍ରୀଷ୍ଟିଆନମାନେ ଏକ ଆରକକୁ କିପରି ପ୍ରେମ କରିବା ଉଚିତ? ଆମକୁ ଭାତୃପ୍ରେମରେ ପରସ୍ପରକୁ ପ୍ରେମ କରିବାକୁ ହେବ। ପିତାମାତାମାନେ ସେମାନଙ୍କର ସନ୍ତାନଗଣ ପ୍ରତି ଯେପରି ଉତ୍ସର୍ଗୀକୃତ, ଆମକୁ ମଧ୍ୟ ପରସ୍ପରର ପ୍ରତି ସେହିପରି ଉତ୍ସର୍ଗୀକୃତ ହେବାକୁ ପଡ଼ିବ। ଖ୍ରୀଷ୍ଟିଆନମାନେ ସମସ୍ତଙ୍କୁ ପ୍ରେମ କରିବା ଉଚିତ, ମାତ୍ର ବିଶେଷ ଭାବରେ ସେମାନେ ସେମାନଙ୍କର ମଣ୍ଡଳୀର ଭାଇ ଓ ଭଉଣୀମାନଙ୍କୁ ପ୍ରେମ କରିବା ଉଚିତ। ଖ୍ରୀଷ୍ଟ ଯେପରି ଆମକୁ ପ୍ରେମ କରିଥିଲେ, ଆମେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କରିବା ଉଚିତ। ପ୍ରେମ ସମ୍ମାନ ପ୍ରଦର୍ଶନ ଅଟେ। ଯେଉଁ ବ୍ୟକ୍ତି ନିଜ ଭାଇକୁ ପ୍ରେମ କରେ, ସେ ତାକୁ ସମ୍ମାନ ମଧ୍ୟ ଦେଖାଏ। ଆମେ ସର୍ବଦା ଅନ୍ୟକୁ ଆମଠାରୁ ଶ୍ରେଷ୍ଠ ମନେ କରିବା ଉଚିତ। ଯଦି ଆମେ ଏହା କରିବା, ତେବେ ମଣ୍ଡଳୀରେ ଆଦୌ ବିଭାଜନ ଓ ସଂଘର୍ଷ ହେବ ନାହିଁ। ଅନ୍ୟ ବ୍ୟକ୍ତି ସମ୍ମାନ, ପଦବୀ ଓ ପ୍ରଶଂସା ପାଉ, ଆମେ ନିଜେ ଏହିସବୁ ବିଷୟ ଅନ୍ୱେଷଣ କରିବା ନାହିଁ। ଆମ ମଣ୍ଡଳୀରେ କାହିଁକି ବିଭେଦ ଦେଖାଯାଏ? କାରଣ ଆମେ ସମସ୍ତେ ନିଜ ସମ୍ମାନ ଖୋଜୁ ଓ ଅନ୍ୟକୁ ଏହା ଦେଉନାହୁଁ। ଆମେ ନିଜ ନିଜକୁ ଯଥାର୍ଥ ଓ ଅନ୍ୟମାନଙ୍କୁ କୁଟିଳ ବୋଲି ମନେ କରୁ। ଆମେ ଆମର କାର୍ଯ୍ୟକୁ ଯୋଗ୍ୟ ବୋଲି କଳ୍ପନା କରି ଅନ୍ୟମାନଙ୍କର କାର୍ଯ୍ୟ ଅଯୋଗ୍ୟତା ଭାବୁ। ଆମେ ସର୍ବଦା ନିଜ ଦୃଷ୍ଟିରେ ନିଜକୁ ଉଚ୍ଚରେ ରଖିଥାଉ। ଆମେ ଏହା କରିବା ସମୟରେ ବିଭାଜନ ଦୂରବର୍ତ୍ତୀ ନଥାଏ। ଆତ୍ମାରେ ଉତ୍ତପ୍ତ ହୁଅ। ପାଉଲ ଏଠାରେ ଆମର ଉଭୟ ମାନବ ଆତ୍ମା ଓ ପବିତ୍ର ଆତ୍ମାଙ୍କୁ ସୂଚିତ କରୁଅଛନ୍ତି। ଆତ୍ମାରେ ଉତ୍ତପ୍ତ ହେବା ଅର୍ଥ ହେଉଛି ଯେ ଆମର ମାନବ ଆତ୍ମାକୁ ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ପ୍ରତି ପ୍ରତିକ୍ରିୟାଶୀଳ ରଖିବାକୁ ହେବ। ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଆମର ନିଜସ୍ୱ ଆତ୍ମାକୁ ଜୀବିତ କରାଯାଏ। ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଆମେ ଉଦ୍ଯୋଗରେ ପରିପୂର୍ଣ୍ଣ ହେଉ। ସେଥିପାଇଁ ଆମ ଜୀବନରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟକୁ ବାଧା ଦେବା ପାଇଁ ଆମେ କିଛି କରିବା ନାହିଁ। ଆମର ଭରସା ଯୋଗୁଁ ଆମେ ଆନନ୍ଦରେ ପରିପୂର୍ଣ୍ଣ ହୋଇପାରିବା। ଆମର ଭରସା ଯୋଗୁଁ, ଅର୍ଥାତ୍ ପରିତ୍ରାଣର ଆମର ଭରସା ଯୋଗୁଁ ଆମେ ଦୁଃଖ ଓ ବିପଦରେ ମଧ୍ୟ ଧୈର୍ଯ୍ୟ ଧରି ରହିବା। ଆଉ ବିପଦ ଓ ଦୁଃଖ ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନରେ ଦିନେ ନା ଦିନେ ଆସିବ। ସେହିଦିନ ବିଶେଷ ଭାବରେ ଆମକୁ ଏହି ପଦ ସ୍ମରଣ କରିବା ଆବଶ୍ୟକ ହେବ, ଭରସାରେ ଆନନ୍ଦ କର। କ୍ଲେଶରେ ସହିଷ୍ଣୁ ହେବା ନିମନ୍ତେ ଆମେ ପ୍ରାର୍ଥନାରେ ବିଶ୍ୱସ୍ତ ହେବା ଆବଶ୍ୟକ। ପ୍ରାର୍ଥନା ମାଧ୍ୟମରେ ଆମେ ଦୁଃଖ ସହ୍ୟ କରିବା ପାଇଁ ଶକ୍ତି ଓ ଧୈର୍ଯ୍ୟ ପାଇବା। ସାଧୁମାନଙ୍କର ଅଭାବ ମୋଚନ କର। ଆମର ଯେଉଁ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଅଭାବରେ ଅଛନ୍ତି, ଆମେ ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିବା ନାହିଁ। ଅଣ ଖ୍ରୀଷ୍ଟିଆନ ମାନଙ୍କର ଅଭାବ ମୋଚନ କରିବା ପୂର୍ବରୁ ଆମେ ପ୍ରଥମେ ସେମାନଙ୍କର ଅଭାବ ମୋଚନ କରିବା ଉଚିତ। କିନ୍ତୁ ଆମେ ସେମାନଙ୍କର ଇଚ୍ଛାକୁ ନୁହେଁ, ମାତ୍ର ଆବଶ୍ୟକତାକୁ ପୂରଣ କରିବା ଉଚିତ। କେବଳ ବେଳେ ବେଳେ ଖ୍ରୀଷ୍ଟିଆନମାନେ ମଣ୍ଡଳୀ ବାହାରେ ଥିବା ପ୍ରତିବେଶୀମାନଙ୍କୁ ଅବହେଳା ଦେଖାଇ କେବଳ ପରସ୍ପର ପ୍ରତି ଯତ୍ନଶୀଳ ହେବାରେ ସମୟ କାଟିପାରନ୍ତି।
ଆତିଥ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖ୍ରୀଷ୍ଟୀୟ କର୍ତ୍ତବ୍ୟ ଅଟେ, ଖ୍ରୀଷ୍ଟିଆନର ଗୋଟିଏ କର୍ତ୍ତବ୍ୟ ଅଟେ। ଆମେ ସର୍ବଦା ଆତିଥ୍ୟ ପ୍ରଦର୍ଶନର ସୁଯୋଗ ଅନ୍ୱେଷଣ କରିବା ଉଚିତ। କେବଳ କର୍ତ୍ତବ୍ୟ ଦୃଷ୍ଟିରୁ ତାହା କରିବା ଅନୁଚିତ। ଆଉ ଏହା ମନେ ରଖନ୍ତୁ, ଆମେ କେବଳ ଆମ ପ୍ରତି ଆତିଥ୍ୟ ଦେଖାଉଥିବା ବ୍ୟକ୍ତି ପାଇଁ ନୁହେଁ, ମାତ୍ର ଯେଉଁମାନେ ଆମର ଆତିଥ୍ୟ ପରିଶୋଧ କରିବାକୁ ସମର୍ଥ ନୁହନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆତିଥ୍ୟ ଦେଖାଇବା ଉଚିତ। ଏହି ପଦରେ ଆଶୀର୍ବାଦ ଶବ୍ଦର ଅର୍ଥ ହେଉଛି ଦୟା ଓ ପ୍ରେମ ପ୍ରଦର୍ଶନ କରିବା। ଈଶ୍ୱର ଯେପରି ଆମର ଶତ୍ରୁମାନଙ୍କୁ ପ୍ରେମ କରିବେ, ଆମେ ଏହି ପ୍ରାର୍ଥନା କରିବା ଉଚିତ। ଆମେ ଆମର ନିଜସ୍ୱ ଶକ୍ତି ଦ୍ୱାରା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଏହିପରି ଭାବରେ ଆମର ଶତ୍ରୁମାନଙ୍କୁ ପ୍ରେମ କରିପାରିବା। ଖ୍ରୀଷ୍ଟ ଆମର ଦୃଷ୍ଟାନ୍ତ ଅଟନ୍ତି। ପ୍ରତିରୋଧ ନ କରି ସେ ପ୍ରାର୍ଥନା କରିଥିଲେ, ଦୋଷାରୋପ ନ କରି ସେ କ୍ଷମା କରିଥିଲେ, ଘୃଣା ନ କରି ସେ ପ୍ରେମ କରିଥିଲେ, ମୃତ୍ୟୁ ନ ଆଣି ସେ ଜୀବନ ଆଣିଥିଲେ। ଯେଉଁମାନେ ଆନନ୍ଦ କରନ୍ତି, ସେମାନଙ୍କ ସହିତ ଆନନ୍ଦ କର। ବେଳେବେଳେ ଆମର ଭାଇ ସୁଖୀ କିମ୍ବା ସଫଳ ଥିବା ସମୟରେ ଆମେ ଦେଖି ଦୁଃଖୀ ହୋଇଯାଉ। ଏହା ଈର୍ଷାରୁ ଆସିଥାଏ। ବେଳେବେଳେ ଆମେ ଆମ ଭାଇ ବିଫଳ ହେବା ସମୟରେ କିମ୍ବା ଦୁଃଖିତ ହେବା ସମୟରେ କିମ୍ବା ବିପଦରେ ପଡ଼ିବା ସମୟରେ ଭିତରେ ଭିତରେ ଖୁସି ହୋଇଥାଏ। ଆମେ ତାର ବିଫଳତାରେ ଗୁପ୍ତ ଭାବରେ ଆନନ୍ଦିତ ହେଉ, କାରଣ ସେ ନିମ୍ନରେ ଥିବା ସମୟରେ ଆମେ ଉଚ୍ଚରେ ଥିବାରୁ ଅନୁଭବ କରୁ। କିନ୍ତୁ ପାଉଲ କହୁଛନ୍ତି, ଏପରି ନ ହେଉ। ଆମର ଭାଇ ଆନନ୍ଦ କରୁଥିବା ସମୟରେ ଆମେ ମଧ୍ୟ ତାହା ସହିତ ଆନନ୍ଦ କରିବା। ଆମ ଭାଇ ଦୁଃଖିତ ଥିବା ସମୟରେ ଆମେ ତାର ଦୁଃଖର ସହଭାଗୀ ହେବା। ଆମେ ଭାଇ ଭାରଗ୍ରସ୍ତ ଥିବା ସମୟରେ ଆମେ ତାର ଭାର ବହନରେ ତାକୁ ସାହାଯ୍ୟ କରିବା ଓ ପରସ୍ପର ପ୍ରତି ଏକମନା ହୁଅ। ଉଚ୍ଚାଭିମାନୀ ହୁଅ ନାହିଁ। ଏକ ଆରକ ସହିତ ସହଯୋଗ ରକ୍ଷା କରିବା ପାଇଁ ଆମକୁ ନମ୍ର ହୋଇ ରହିବାକୁ ହେବ। ଗର୍ବ ଏକତା ଧ୍ୱଂସ କରେ। ଯଦି ଆମେ ଏକ ଶରୀର ଅଟୁ, ତେବେ ଆମକୁ ଏକ ମନ ହୋଇ ରହିବାକୁ ହେବ। ଆମେ ପରସ୍ପରକୁ ହୀନ ଦୃଷ୍ଟିରେ ଦେଖିବା ଅନୁଚିତ। ହସ୍ତ କଣ ଚକ୍ଷୁ ଅପେକ୍ଷା ଅଧିକ ଉତ୍ତମ? ଜିହ୍ବା କଣ ପାଦ ଅପେକ୍ଷା ଅଧିକ ଉତ୍ତମ ନା? ସେଥିପାଇଁ ଆମେ ଏକ ଆରକକୁ ସମ୍ମାନ ଦେଖାଇବା। ଦୀନ ଲୋକମାନଙ୍କର ସଙ୍ଗୀ ହୁଅ। ଏହାର ଅର୍ଥ ହେଉଛି, ନିମ୍ନ ସ୍ଥିତିରେ ଥିବା ଲୋକମାନଙ୍କ ସହିତ ମିଶିବା ପାଇଁ କେବଳ ନୁହେଁ, ମାତ୍ର ସେମାନଙ୍କର କାର୍ଯ୍ୟ ମଧ୍ୟ କରିବା ପାଇଁ ଇଚ୍ଛୁକ ହେବା। ଏଠାରେ ପାଉଲଙ୍କର ମୁଖ୍ୟ ବିଷୟ ହେଉଛି, ଖ୍ରୀଷ୍ଟିଆନମାନେ ଜନ୍ମ, ଜାତି କିମ୍ବା ଅର୍ଥନୈତିକ ସ୍ଥିତି ଅନୁସାରେ ଲୋକମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖିବା ଅନୁଚିତ। ଆଉ ବିଶେଷ ଭାବରେ ସେମାନଙ୍କ ସହ ବିଶ୍ୱାସୀମାନଙ୍କ ମଧ୍ୟରେ ଏପରିକି ପାର୍ଥକ୍ୟ ସୃଷ୍ଟି କରିବା ଅନୁଚିତ। ଆମେ ସମସ୍ତେ ଗୋଟିଏ ଶରୀରର ସଦସ୍ୟ ହୋଇଥିବାରୁ ଉଚ୍ଚ ସ୍ଥିତିର ବିଶ୍ୱାସୀମାନେ ନିମ୍ନ ସ୍ଥିତିର ବିଶ୍ୱାସୀମାନଙ୍କ ସହିତ ସ୍ୱେଚ୍ଛାରେ ମିଶିବା ଆବଶ୍ୟକ। ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। ଆମେ ନିଜକୁ ଜ୍ଞାନୀ ବୋଲି ବିଚାର କରିବା ଅନୁଚିତ। ଜ୍ଞାନୀ ହେବା ଉତ୍ତମ ଅଟେ, କିନ୍ତୁ ନିଜକୁ ଜ୍ଞାନୀ ବୋଲି ଭାବିବା ଉତ୍ତମ ନୁହେଁ। ସର୍ବଦା ମୁଁ ଠିକ୍ ଅଛି ବୋଲି ଆମେ ଭାବିବା ନାହିଁ। ଯଦି ନିଜେ ଠିକ୍ ବୋଲି ସର୍ବଦା ନିଶ୍ଚିତ ଅଟୁ, ତାଙ୍କୁ ଶିକ୍ଷା ଦେବା ଅତି କଠିନ। ଏପରିକି ଈଶ୍ୱର ଏହି ପ୍ରକାର ଏକ ଲୋକଙ୍କୁ ଶିକ୍ଷା ଦେଇପାରନ୍ତି ନାହିଁ। ଶିକ୍ଷିତମାନେ ପ୍ରାୟ ଆତ୍ମଜ୍ଞାନୀ, ଅର୍ଥାତ୍ ନିଜ ଦୃଷ୍ଟିରେ ଜ୍ଞାନୀ ଅଟନ୍ତି। ଶିକ୍ଷିତମାନେ ଅଶିକ୍ଷିତମାନଙ୍କୁ ଘୃଣା କରିବା ଅନୁଚିତ। ପ୍ରକୃତ ଜ୍ଞାନ ମୁଖ୍ୟତଃ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା କରାଯାଏ ନାହିଁ। ଏହା ମୁଖ୍ୟତଃ ଈଶ୍ୱରଙ୍କ ଠାରୁ, ତାଙ୍କ ଆତ୍ମାଙ୍କ ଠାରୁ, ତାହାଙ୍କ ବାକ୍ୟରୁ, ବାଇବଲରୁ ଓ ମଣ୍ଡଳୀର ସହ ବିଶ୍ୱାସୀମାନଙ୍କ ଠାରୁ ଶିକ୍ଷା କରାଯାଏ। ପ୍ରାୟତଃ ମଣ୍ଡଳୀରେ ଅଶିକ୍ଷିତ ସଦସ୍ୟମାନଙ୍କର ଶିକ୍ଷିତମାନଙ୍କ ଅପେକ୍ଷା କେତେକ ବିଷୟ ଅଧିକ ଜ୍ଞାନ ରହିଅଛି। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ, ଆମେ କେବଳ ତାହା କରିବା ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ, ଆମେ କେବଳ ତାହା କରିବା ନାହିଁ। ସମସ୍ତଙ୍କ ଦୃଷ୍ଟିରେ ଯାହା ଯଥାର୍ଥ, ଆମେ ତାହା ହିଁ କରିବାକୁ ହେବ। ନଚେତ୍ ଆମେ ଖ୍ରୀଷ୍ଟଙ୍କ ଉପରେ ନିନ୍ଦା ଆଣିବା। ସମସ୍ତ ଲୋକଙ୍କ ସହିତ ସର୍ବଦା ଶାନ୍ତିରେ ବାସ କରିବା ସମ୍ଭବ ନୁହେଁ। ଆମେ କେତେବେଳେ ଲୋକ ଯଥା ଦୁଷ୍ଟମାନଙ୍କ ସହିତ ସମ୍ପୂର୍ଣ୍ଣ ଶାନ୍ତିରେ ବାସ କରିପାରିବା ନାହିଁ। ଆମକୁ ଦୁଷ୍ଟତାର ବିରୋଧ କରିବାକୁ ହେବ। ଆମକୁ ସେହି ଲୋକମାନଙ୍କର ବିରୋଧ କରିବାକୁ ହେବ, ଯେଉଁମାନେ ଖ୍ରୀଷ୍ଟଙ୍କର ବିରୋଧ କରନ୍ତି, ବିଶେଷ ଭାବରେ ତାହାଙ୍କୁ ଅସମ୍ମାନ ଦେଖାନ୍ତି ଓ ତାଙ୍କ କାର୍ଯ୍ୟରେ ବାଧା ଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମର ବିରୋଧ ଈଶ୍ୱରଙ୍କ ଚାଳନା ଅଧୀନରେ ହେବା ଆବଶ୍ୟକ। ଈଶ୍ୱର ଏହା ଦ୍ୱାରା ଗୌରବାନ୍ୱିତ ନ ହେଲେ ଆମେ ସଂଘର୍ଷରେ ଲିପ୍ତ ହେବା ନାହିଁ। ପାଉଲ ଏଠାରେ ଏକ ସାଧାରଣ ନିୟମ ଦେଉଛନ୍ତି, ଯଦି ସମ୍ଭବ ହୁଏ ତେବେ ସମସ୍ତଙ୍କ ସହିତ, ଏପରି ନିଜର ଶତ୍ରୁମାନଙ୍କ ସହିତ ମଧ୍ୟ ଶାନ୍ତିରେ ବାସ କର। କିନ୍ତୁ ମଣ୍ଡଳୀ ମଧ୍ୟରେ ସର୍ବଦା ଶାନ୍ତି ରହିବା ଆବଶ୍ୟକ। ତୁମେମାନେ ନିଜେ ନିଜ ପ୍ରତିଶୋଧ ନିଅ ନାହିଁ। ପ୍ରତିଶୋଧ ନିଅ ନାହିଁ। ଆଦେଶ ଦେଇଥିବା ଆଦେଶଟି ସମ୍ମାନ ଅଟେ, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। କୌଣସି କାରଣରୁ ଆମେ କୌଣସି ପ୍ରକାର ପ୍ରତିଶୋଧ ନେବା ନାହିଁ। ଯେତେବେଳେ ଆମେ ଅନ୍ୟ ବ୍ୟକ୍ତି ଦ୍ୱାରା, ଏପରିକି ଜଣେ ଖ୍ରୀଷ୍ଟିଆନ ଭାଇ ଦ୍ୱାରା କୌଣସି ପ୍ରକାରେ ଆଘାତପ୍ରାପ୍ତ ହେଉ, ସେତେବେଳେ ପ୍ରତିଶୋଧ ନେବାର କିଛି ଉପାୟ ଅନ୍ୱେଷଣ କରିବା ଆମର ସ୍ୱାଭାବିକ ପ୍ରବୃତ୍ତି ଅଟେ। ପ୍ରତିଶୋଧ ନେବା ପାଇଁ ସାଧାରଣତଃ ଆମେ କେଉଁ ପ୍ରକାର କାର୍ଯ୍ୟ କରିଥାଉ? ଯେଉଁ ବ୍ୟକ୍ତି ଆମକୁ ଆଘାତ ଦେଇଥାଏ, ଆମେ ହୁଏତ ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଅସମର୍ଥ ହୋଇପାରୁ। କଥା ନ କହିବା ଏ ପ୍ରକାର ପ୍ରତିଶୋଧ ଅଟେ। କଥା ନ କହିବା ଦ୍ୱାରା ଆମେ ସେହି ବ୍ୟକ୍ତିଠାରୁ ଆମର ବନ୍ଧୁତା ଓ ସହଭାଗିତା କାଢ଼ି ନେଇଥାଉ। ତାକୁ ଆଘାତ କରିବା ଆମର ଆନ୍ତରିକ ଇଚ୍ଛା ଥାଏ ଆଉ ତାହା ପ୍ରତିଶୋଧ ଅଟେ। ଆମକୁ ଆଘାତ କରିଥିବା ବ୍ୟକ୍ତି ସହିତ କଥାବାର୍ତ୍ତା ବନ୍ଦ କରିବା ପରିବର୍ତ୍ତେ ଆମେ ତାକୁ ନିକଟକୁ ଯାଇ କ୍ଷମା ମାଗିବା ଉଚିତ। ସେ କରିଥିବା ଭୁଲକୁ ଆମେ ଯଥାଶୀଘ୍ର ଭୁଲିଯିବା ଉଚିତ ଅଟେ। ଅଧିକନ୍ତୁ ପ୍ରତିଶୋଧ ନେବା ଆମ ପାଇଁ ଆବଶ୍ୟକ ନୁହେଁ। ଈଶ୍ୱର ସର୍ବଦା ଆମ ପାଇଁ ପ୍ରତିଶୋଧ ନେବେ। ଈଶ୍ୱର କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର। ଦ୍ୱିତୀୟ ବିବରଣୀ 32 ଅଧ୍ୟାୟ 35 ପଦରେ ଏହିପରି ଲେଖା ଅଛି, ଈଶ୍ୱର ସମସ୍ତ ଲୋକଙ୍କର ବିଚାର କରିବେ। ସେ ପ୍ରତ୍ୟେକ ଲୋକଙ୍କୁ ତାର କର୍ମ ଅନୁସାରେ, ଅର୍ଥାତ୍ ଭଲ ହେଉ କିମ୍ବା ମନ୍ଦ ହେଉ, ସେହି ଅନୁସାରେ ପ୍ରତିଫଳ ଦେବେ। ଏହି ଅର୍ଥ ହେଉଛି, ଯଦି ଆମେ ଆମର ଶତ୍ରୁ ପ୍ରତି ଉତ୍ତମ କାର୍ଯ୍ୟ କରିବା, ତେବେ ପ୍ରାୟତଃ ସେ ଆମ ପ୍ରତି କରିଥିବା ଭୁଲ ନିମନ୍ତେ ଲଜ୍ଜିତ ହେବ। ସେ ଲଜ୍ଜାରେ ପ୍ରଚଳିତ ହେବ। ଏହା ହିଁ ଏହି ବାକ୍ୟର ଗୋଟିଏ ଅର୍ଥ। ତହିଁରେ ତୁମେ ତାହାର ମସ୍ତକରେ ଜ୍ୱଳନ୍ତ ଅଙ୍ଗାର ରାଶି କରି ଥୋଇବ। ଜ୍ୱଳନ୍ତ ଅଙ୍ଗାର ମଧ୍ୟ ଈଶ୍ୱରଙ୍କ ଦଣ୍ଡର ଏକ ଚିହ୍ନ ଅଟେ। ଯଦି ଆମର ଶତ୍ରୁ ଅନୁତାପ କରେ ନାହିଁ, ତା ପ୍ରତି ଆମର ଦୟା ତାକୁ ଅତ୍ୟନ୍ତ ଅପମାନିତ କରିବ ଓ ତାର ଦଣ୍ଡ ଅଧିକ କଠିନ ହେବ। ଏହି ହିତୋପଦେଶରେ ଏକ ଅତିରିକ୍ତ ଅର୍ଥ ଅଛି, ଯଥା ନିଜ ଶତ୍ରୁକୁ ପରାସ୍ତ କରିବାର ସର୍ବୋତ୍ତମ ଉପାୟ ହେଉଛି ତାକୁ ନିଜ ବନ୍ଧୁରେ ପରିଣତ କର। ଆମ ଚତୁର୍ଥ ପାର୍ଶ୍ୱରେ ମନ୍ଦତା ରହିଅଛି। ବେଳେବେଳେ ଖ୍ରୀଷ୍ଟିଆନମାନେ ମନ୍ଦତା ଦ୍ୱାରା ନିରୁତ୍ସାହିତ ଓ ଅବନତ ହୁଅନ୍ତି। ସେମାନେ ଦୁଷ୍ଟ ଲୋକମାନଙ୍କ ଯୋଗୁଁ କଷ୍ଟ ପାଆନ୍ତି। ବେଳେବେଳେ ସେମାନେ କ୍ରନ୍ଦନ କରନ୍ତି, ମୁଁ ଆଉ ଏହା ସହ୍ୟ କରିପାରୁନାହିଁ। ସେମାନଙ୍କ ବିଶ୍ୱାସ ଦୁର୍ବଳ ଅଟେ। ସେମାନେ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହୁଅନ୍ତି। ଏହା ଆମ ପ୍ରତି ନ ଘଟୁ। ଯଦିଓ ଦୁଷ୍ଟତା ଆମ ଚତୁର୍ଦିଗରେ ଅଛି, ତଥାପି ଆମେ ଭଲ ଦ୍ୱାରା ମନ୍ଦକୁ ଜୟ କରିବାରେ ଈଶ୍ୱରଙ୍କ ସାହାଯ୍ୟ ନେଇପାରିବା। ଠିକ୍ ଯେପରି ଆଲୋକ ସର୍ବଦା ଅନ୍ଧକାରକୁ ପରାସ୍ତ କରେ, ସେହିପରି ଉତ୍ତମତା ସର୍ବଦା ମନ୍ଦତାକୁ ପରାସ୍ତ କରିବ। ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ପାଉଲଙ୍କର ଏହି ବାକ୍ୟ ଏକ ପ୍ରସ୍ତାବ ନୁହେଁ, ଏକ ଆଦେଶ ଅଟେ। ଈଶ୍ୱର ଯେତେବେଳେ ମଧ୍ୟ ଏକ ଆଦେଶ ଦିଅନ୍ତି, ସେତେବେଳେ ସେ ସେହି ଆଦେଶକୁ ପାଳନ କରିବା ପାଇଁ ଆବଶ୍ୟକ ଉପାୟ ଓ ଶକ୍ତି ଯୋଗାଇଥାନ୍ତି। ଏହା ଥିଲା ଗୋଟେ ପ୍ରକୃତ ଖ୍ରୀଷ୍ଟିଆନର ଆଉ ଲକ୍ଷଣ ଅଟେ। ଜଣେ ପ୍ରକୃତ ଖ୍ରୀଷ୍ଟିଆନ କିପରି ହେବା ଆବଶ୍ୟକ ଅଟେ? ସେ ସବୁବେଳେ ପରସ୍ପରକୁ ଆଉ ଅନ୍ୟମାନଙ୍କୁ ପ୍ରେମ କରିବ, ଯାହା ମନ୍ଦ ତାହା ଘୃଣା କରିବ, ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବ, ପରସ୍ପର ପ୍ରତି ଏକମନା ଏକମନେ ହେବ। ଏପରି ଆମମାନେ ଏଠାରେ ଆମମାନେ ଅନେକ ବିଷୟରେ ଦେଖିପାରୁଛୁ। ଆମମାନେ ପଢ଼ିବା ଯଦି, ଆମେ ଯଦି ପଢ଼ିବା ପାଇଁ ଚାହୁଁଛୁ, ରୋମୀୟ 12 ଅଧ୍ୟାୟର ତାର ଆଉ 9 ପଦରୁ ଯଦି ଆମମାନେ ପଢ଼ିବା, ଜଣେ ଖ୍ରୀଷ୍ଟିଆନ ଆଚରଣର କେତେକ ଆଉ ନିୟମ ଗୁଡ଼ାଏ ଆମମାନେ ସେଠାରେ ପାଇପାରୁଛୁ। ତ ଜଣେ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ କିପରି ହେବା ଆବଶ୍ୟକ, ସେହି ବିଷୟରେ ଆମମାନେ ଆଜି ଆଲୋଚନା କଲୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମର ଖ୍ରୀଷ୍ଟିଆନ ଜୀବନକୁ ବ୍ୟର୍ଥରେ ଯିବା ପାଇଁ ଦେବା ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ପ୍ରେଜ୍।